ସାଙ୍ଗମାନେ, ଆପଣ କ'ଣ ଏଇ କଥାରେ ଏକମତ କି ଏଇ ଦୁନିଆରେ ଜୀବନ୍ତ ଭଗବାନ କହିଲେ ବାପା ଆଉ ମାକୁ ବୁଝାଯାଏ? ହୁଏତ ଏଇଟା 100% ସତ। ବାପା ମା ହେଉଛନ୍ତି ଏଇ ଦୁଇଟି ମଣିଷ ଯେଉଁମାନେ କି ନିସ୍ୱାର୍ଥପର ଭାବରେ ନିଜ ଛୁଆକୁ ଭଲ ପାଆନ୍ତି। ପୁଅ ଝିଅ ପଛେ କେତେ ବି ବଡ଼ ପାପ କାମ କରନ୍ତୁ ନା କାହିଁକି, ବାପା ମା କେବେ ବି ସେମାନଙ୍କ ହାତ ଛାଡ଼ନ୍ତିନି। ଆଉ ଏମିତିରେ ଯଦି କିଛି ଛୁଆମାନଙ୍କର ଅନିଷ୍ଟ ହୁଏ, ତାହେଲେ ସର୍ବପ୍ରଥମେ ବାପା ମାଆଙ୍କୁ ହିଁ କିଛି ଏମିତି ଅନୁଭୂତି ହୁଏ, ଯେମିତିକି ତାଙ୍କ ଛୁଆ ସହ କିଛି ଅଘଟଣ ଘଟିଛି। ଏତେ ଦୂରେ ଥାଇ ବି ବାପା ମା ଯେଉଁ ଅନୁଭବ କରନ୍ତି ନା ଯେ ତାଙ୍କ ଛୁଆ କୌଣସି ଅସୁବିଧାରେ ପଡ଼ିଛି ଅଥବା ତାଙ୍କ ସହ କିଛି ଅଘଟଣ ଘଟିଛି, ହୁଏତ ସେ ଶକ୍ତିକୁ ପ୍ରେମ ଶକ୍ତି ବୋଲି କୁହାଯାଏ। ଫ୍ରେଣ୍ଡସ୍, ସେମିତିକା ଏକ ବାପାଙ୍କର ପ୍ରେମ ଶକ୍ତିକୁ ନେଇ ଆଜି ମୁଁ ଆପଣମାନଙ୍କୁ ଗୋଟେ କାହାଣୀଟି କହୁଛି। କାହାଣୀଟି ଆରମ୍ଭ କରିବା ଆଗରୁ ମୁଁ ସ୍ମିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ହରର ଷ୍ଟୋରି ଆଉ ଲଭ୍ ଷ୍ଟୋରି ଆପଣମାନେ ଶୁଣିପାରିବେ। ତାହେଲେ ଚାଲନ୍ତୁ ନା, ଡେରି ନକରି ଆରମ୍ଭ କରିବା ଆଜିର ଗୋଟେ ନିଆରା କାହାଣୀଟି, ଯାହାକି ବାପାଙ୍କର ପ୍ରେମ ଶକ୍ତିକୁ ନେଇ ଆଧାରିତ ହୋଇଥାଏ। ସୁବାସ। ସୁବାସ ବୟସରେ ପାଖାପାଖି 45 ବର୍ଷ ହେବ। ତାର ଗୋଟେ ସ୍ତ୍ରୀ ବି ଅଛି ଆଉ ତା ସହ ତାର ଗୋଟେ କୁନି ପୁଅ ମଧ୍ୟ ଅଛି, ଯାହାର ବୟସ ପାଖାପାଖି 8 ବର୍ଷ ହେବ। ସେ ତା ସ୍ତ୍ରୀ ଆଉ ପୁଅକୁ ବହୁତ ଭଲ ପାଏ। ଯେହେତୁ ତାର କେହି ନିଜର ବୋଲି ନାହିଁ, ସେଥିପାଇଁ ସବୁକିଛି ତାର ସ୍ତ୍ରୀ ଆଉ ତା ପୁଅ ହିଁ ସୁବାସ ପାଇଁ ଥାଏ। ଏବେ ସବୁକିଛି ତ ତାଙ୍କ ଜୀବନରେ ଭଲ ହିଁ ଥିଲା। ଯେତେବେଳେ ନୂଆ ନୂଆରେ ସୁବାସ ତା ସ୍ତ୍ରୀ ମାନେ ଲକ୍ଷ୍ମୀକୁ ବାହା ହେଲେ, ବହୁତ ଭଲ ଭାବରେ ତାଙ୍କର ବୈବାହିକ ଜୀବନଟି ସୁରୁଖୁରୁରେ ଚାଲୁଥିଲା। କିନ୍ତୁ ପାଖାପାଖି 5 ବର୍ଷ ହେଲା ତାଙ୍କର କୌଣସି ପୁତ୍ର କିମ୍ବା କନ୍ୟା ଜନ୍ମ ହେଇନଥିଲା। ବହୁତ ପୂଜାନାଜା ପରେ ସେ ବହୁତ କଷ୍ଟରେ ଗୋଟେ ପୁଅଟି ପାଇଛି। ଆଉ ସେ ପୁଅ ହେଲା ପରେ ତାଙ୍କର କିଛି ସନ୍ତାନ ଯୋଗ ମଧ୍ୟ ନଥିଲା। ସେଥିପାଇଁ ସୁବାସ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ଆଉ ପୁଅକୁ ବହୁତ ଭଲ ପାଏ। ଯେମିତିକି ବହୁତ ତପସ୍ୟା କରିଲା ପରେ ଯାଇ ଭଲ ସ୍ତ୍ରୀ ଆଉ ଗୋଟେ ପୁଅଟି ମିଳିଛି ତା ଜୀବନରେ। ଆଉ ଏମିତିରେ ବି ସୁବାସ କାହିଁକି ବା ଭଲ ପାଇବନି? କାରଣ ତାର ଆଉ ଆଗ ଆଉ ପଛରେ କେହି ବି ନାହାନ୍ତି। ସେ ଜାଣିଲା ପରଠୁ ତାର ବାପା ମା ମରିଗଲେଣି, ଆଉ ସବୁ ସମ୍ପର୍କୀୟମାନେ ମଧ୍ୟ ତାକୁ କିଏ ଭଲରେ ପଚାରନ୍ତିନି। ସବୁ ସୁବିଧା ଅସୁବିଧା ଥାଇ ମଧ୍ୟ ଲକ୍ଷ୍ମୀ ଯେହେତୁ ତା ହାତଟି ଧରିଦେଲା, ସେଥିପାଇଁ ସେ ସମସ୍ତଙ୍କୁ ପଛରେ ଛାଡ଼ି କେବଳ ତା ସ୍ତ୍ରୀକୁ ହିଁ ଅଧିକରୁ ଅଧିକ ଭଲ ପାଇବାରେ ଲାଗିଲା। ଯେହେତୁ ବାହା ହେଲାର 5 ବର୍ଷ ଯାଏଁ କୌଣସି ପିଲା ଛୁଆ ହେଲାନି, ଆଉ ତାପରେ ଯେହେତୁ ଗୋଟେ ଭଲ ପୁଅଟି ଜନ୍ମ ନେଲା, ସେଥିପାଇଁ ସୁବାସ ଆଉ ଲକ୍ଷ୍ମୀର ଚାନ୍ଦ ହେଇଥାଏ ସେ ପୁଅଟି। ଯୁଆଡ଼େ ବି ଗଲେ ସବୁଥିରେ ଆଖି ଥାଏ ସୁବାସ ଆଉ ଲକ୍ଷ୍ମୀର। କାରଣ ଗୋଟେ ବୋଲି ପୁଅ, ତାର ଯଦି କିଛି ଅନିଷ୍ଟ ହେଇଯାଏ, ତାହେଲେ ଏମାନେ ତ ଜିଇଁ ଥାଉ ଥାଉ ମରିଯିବେ। ସେଥିପାଇଁ ବହୁତ ଭଲ ପାଇ ପୁଅଟିକୁ ଭଲ ଯତ୍ନରେ ରଖୁଥିଲେ। ଯେମିତିକି ତାଙ୍କ ପୁଅ ହେଉଛି ଗୋଟେ କାଚର ଘର, ଯଦି ତାର କିଛି ହେଇଯାଏ ତାହେଲେ ପ୍ରଭାବ ସୁବାସ ଆଉ ତାଙ୍କ ସ୍ତ୍ରୀ ଲକ୍ଷ୍ମୀକୁ ପଡ଼ୁଥାଏ। ଏବେ ଯେହେତୁ ବୟସ ଧୀରେ ଧୀରେ ବଢ଼ି ଚାଲିଲା ତାଙ୍କ ପୁଅର, ସେଥିପାଇଁ ସେମାନେ ଧୀରେ ଧୀରେ ନଜର କରିବା ମଧ୍ୟ ବନ୍ଦ କରିଦେଲେ। କାରଣ ତା ପାଖରେ ତ ତା ସାଙ୍ଗମାନେ ମଧ୍ୟ ଅଛନ୍ତି, ସବୁଥିରେ ତା ସାଙ୍ଗମାନେ ନଜର ମଧ୍ୟ ରଖୁଥାନ୍ତି। କାରଣ ସୁବାସ ସବୁବେଳେ ତାଙ୍କ ପୁଅର ସାଙ୍ଗମାନଙ୍କୁ ଏଇଆ କହୁଥାଏ ଯେ ସବୁବେଳେ ତାଙ୍କ ପୁଅର ସେ ଧ୍ୟାନ ରଖିଥାଉ। ସବୁ କିଛି ଠିକଠାକ ଥିଲା ସୁବାସ ଆଉ ଲକ୍ଷ୍ମୀଙ୍କ ଜୀବନରେ। କିନ୍ତୁ ଗୋଟେ ଦିନ ହଠାତ୍ ସମୟଟି କାଳ ସର୍ପ ରୂପରେ ହିଁ ଆସିଥିଲା ସୁବାସଙ୍କର ଜୀବନରେ। ମାନେ ଏଇଆ ଥିଲା କି ହଠାତ୍ ସୁବାସର ସ୍ତ୍ରୀ ଲକ୍ଷ୍ମୀ ତାର ଦେହାନ୍ତ ଘଟିଥିଲା। ଏମିତିରେ ବି କିଛି ଜ୍ୱର କି କାଶ କି ଯାହା ବି କିଛି ରୋଗ ନଥିଲା, କିନ୍ତୁ ହଠାତ୍ ଯେତେବେଳେ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ଦୁନିଆ ଛାଡ଼ି ଚାଲିଗଲେ, ସୁବାସ ଯେମିତି ପୁରା କାଠ ପାଲଟିଗଲା। ଯେମିତିକି ଜୀବନ ଥାଇ ମଧ୍ୟ ସେ ନିର୍ଜୀବ ହେଇଯାଇଛି। ସବୁକିଛି ତା ହାତରୁ ଚାଲିଯାଇଛି। ନିଜର ବୋଲି ତାର ଆଉ କେହି ବି ନାହାନ୍ତି। ଯିଏକି ତା ସୁଖ ଦୁଃଖରେ ସାଥୀ ଥିଲା, ସେ ସାଥୀ ମଧ୍ୟ ଆଜି ତା ହାତରୁ ଚାଲିଯାଇଛି।
ସୁବାସ ବହୁତ ବାହୁନି ବାହୁନି ତାଙ୍କ ସ୍ତ୍ରୀକୁ ମନେ ପକେଇ କାନ୍ଦୁଥାଏ। କିନ୍ତୁ ଏବେ ଯେହେତୁ ତାର ଗୋଟିଏ ପୁଅ ବି ଅଛି, ସେଥିପାଇଁ ପୁଅ ପାଇଁ ବଞ୍ଚିବାକୁ ବି ପଡ଼ିବ। ସେ ଖାଲି ଏଇଆ ଭାବୁଥିଲା କି ଲକ୍ଷ୍ମୀର ଭଲ ପାଇବା କିଏ ତାକୁ ଦେଇପାରିବ? ବାପା ହିଁ ସିନା ତାକୁ ସେ ଭଲ ପାଇପାରିବ, କିନ୍ତୁ ମା ହିଁ ଯତ୍ନ କିଏ ତାର ନେବ? ଏମିତି ବହୁତ ଆଗ ପଛ ଚିନ୍ତା କରୁଥିଲା ସୁବାସ। କିନ୍ତୁ ପରେ ସେ ଏଇଆ ସ୍ଥିର କଲା କି ଯେ ସେ ଦ୍ୱିତୀୟ ବିବାହ କରିବ ଆଉ ସେ ସ୍ତ୍ରୀକୁ ଆଣି ସେ ତା ଘରେ ରଖିବ। ହେଇପାରେ କି ସେ ଲକ୍ଷ୍ମୀର ସ୍ଥାନ ନେଇପାରିବ କି ନ ନେଇପାରିବ, କିନ୍ତୁ ତା ପୁଅର ମା ହେବା ପାଇଁ ସେ ଆଟଲିଷ୍ଟ ଚେଷ୍ଟା ତ କରିପାରିବ। ବାସ୍, ଏଇ ଚିନ୍ତାଧାରା ନେଇ ହିଁ ସୁବାସ ଆଉ ଥରେ ବାହା ହେଇସାରିଥିଲା। ଏବେ ତା ନୂଆ ସ୍ତ୍ରୀର ନାଁ ଥିଲା ରେଣୁକା। ଅବଶ୍ୟ ସେ ବି ବହୁତ ସୁନ୍ଦର, କିନ୍ତୁ ସୁବାସ ତାର ସେତେ ପ୍ରକୃତି ବିଷୟରେ ଜାଣିନଥିଲା। ସେ ତ ପଜିଟିଭ ଭାବନାରେ ହିଁ ଆଣିଥିଲା ରେଣୁକାକୁ। କିନ୍ତୁ ସୁବାସ କାମ କରିବା ପାଇଁ ଯେତେବେଳେ ଅଫିସ ଚାଲିଯାଏ, ରେଣୁକା କେମିତି ତା ପୁଅ ସହିତ ଟ୍ରିଟ୍ କରୁଛି ସେ କେବେ ଜାଣିପାରୁନଥାଏ। କାରଣ ଯେତେବେଳେ ବି ସୁବାସ କାମରୁ ଫେରି ଘରକୁ ଆସେ, ସେ ତା ପୁଅକୁ ବହୁତ ଭଲ ପାଇବାର ନାଟକ ଦେଖାଏ। ଏବେ ସେ ନାଟକ କି ସତ, ସୁବାସ ମଧ୍ୟ ଟିକେ କନଫ୍ୟୁଜ ଥିଲା। କାରଣ ତା ନଜରରେ ତ ସେ ସବୁବେଳେ ତା ପୁଅକୁ ସେମିତି ହିଁ ଭଲ ପାଉଥାଏ, ଯେମିତିକି ଲକ୍ଷ୍ମୀ ଭଲ ପାଉଥିଲା। ଧୀରେ ଧୀରେ ସୁବାସର ମନରେ ରେଣୁକା ପ୍ରତି ଗୋଟେ ପ୍ରେମ ଭରା ଜାଗା ସୃଷ୍ଟି ହେଇଯାଇଥିଲା। ଧୀରେ ଧୀରେ ସେ ମଧ୍ୟ ରେଣୁକାକୁ ଭଲ ପାଇବାରେ ଲାଗିଲା, କାରଣ ଏମିତିରେ ବି ସେ ତା ପୁଅକୁ ବହୁତ ଭଲ ପାଉଥିଲା ଆଉ ତା ସହ ତାର ସବୁ ଯତ୍ନ ନେଉଥିଲା। ଏସବୁ ଦେଖିଲା ପରେ ସୁବାସ କାହିଁକି ବା ତାକୁ ଭଲ ପାଇବନି? ଏବେ ତାଙ୍କ ଜୀବନରେ ସବୁକିଛି ଠିକ୍ଠାକ୍ ହିଁ ଚାଲୁଥିଲା, ଯେମିତିକି ସବୁକିଛି ଠିକ୍ରେ ହିଁ ଚାଲିଛି। ଯେମିତିକି ଭଗବାନ ସୁବାସକୁ ଆଉ ଗୋଟେ ମୌକା ଦେଇଛନ୍ତି, ସାଂସାରିକ ଜୀବନରେ ସେ କେମିତି ଭଲରେ ରହିବ। ଯେତେବେଳେ ଏ ଜୀବନ ମଧ୍ୟ ତାର ଭଲରେ ଗତି କରୁଥିଲା, ତା ଜୀବନରେ ଆଉ ଥରେ ଗୋଟେ ନୂଆ ମୋଡ଼ ଆସିଯାଇଥିଲା। ଏବେ ସେ ମୋଡ଼ ଆପଣ ଜାଣିପାରିବେ ଏ କାହାଣୀର ଶେଷ ଯାଏଁ ଆପଣ ଭଲ ଭାବରେ ଶୁଣନ୍ତୁ। ଗୋଟେ ଦିନ କ'ଣ ହେଇଛି, ସୁବାସକୁ ଗୋଟେ କ୍ୟାମ୍ପ ପଡ଼ୁଥାଏ, ମାନେ ଅଫିସ ତରଫରୁ ହିଁ ତାକୁ ଗୋଟେ ବାହାର ରାଜ୍ୟକୁ ଯିବାକୁ ପଡ଼ୁଥାଏ, ଯେଉଁଠିକି ତାର ଗୋଟେ ଟ୍ରେନିଂ ଥାଏ। ଏବେ ସେ ଟ୍ରେନିଂକୁ ତ ସେ ତା ପୁଅ ଆଉ ସ୍ତ୍ରୀକୁ ନେଇପାରିବନି। ସେଥିପାଇଁ ସେ 10 ଦିନ ପାଇଁ ସୁବାସ ଏକା ଚାଲିଗଲା ସେହି ଜାଗାକୁ, ଯେଉଁଠି ତାର ଟ୍ରେନିଂ ଟାଇମ୍ ଅଛି। ଏମିତିରେ ବି ସୁବାସକୁ ଜମା ଇଚ୍ଛା ଲାଗୁନଥିଲା ସେଇ ସହରକୁ ଯିବା ପାଇଁ, କିନ୍ତୁ କାମ ବି ତ ତା ପାଇଁ ସେତିକି ହିଁ ଜରୁରୀ ନା। ଯଦି ସେ କାମ କରିବନି, ତାହେଲେ ଦି ମୁଠା ତା ପୁଅକୁ ଆଉ ତା ସ୍ତ୍ରୀକୁ କ'ଣ ବା ଦେବ? ସେଥିପାଇଁ କର୍ମକ୍ଷେତ୍ରରେ ସେ କେବେ ଅବହେଳା କରୁନଥିଲା। ସୁବାସ ଆଉ ବେଶୀ କିଛି ନ ଭାବେ ସେ ଚାଲିଗଲା ସେ ସହରକୁ, ଯେଉଁଠି ତାର ଟ୍ରେନିଂ ଚାଲୁଛି। ଏବେ ଯେତେବେଳେ ସୁବାସ ଚାଲିଗଲା, ସେ ଆଉ ଜମାରୁ ବି ଜାଣିପାରୁନଥିଲା ରେଣୁକା ତା ପୁଅକୁ କେମିତି ରଖୁଛି। ଯେତେବେଳେ ବି ସୁବାସ ରେଣୁକାକୁ ଫୋନ୍ କରୁଥାଏ, ସେ ତ ଏଇଆ ହିଁ କହୁଥାଏ ଯେ ତା ପୁଅ ଖାଇ ପିଇ ଶୋଇ ପଡ଼ିଛି। ସୁବାସ ତ ପ୍ରଥମେ ପ୍ରଥମେ ଏଇଆ ହିଁ ଭାବୁଥିଲା ଯେ ରେଣୁକା ତା ପୁଅର ସେମିତି ହିଁ ଯତ୍ନ କରୁଛି। କିନ୍ତୁ ପାଖାପାଖି 2-3 ଦିନ ଗଲା ପରେ ସୁବାସକୁ ଆଉ ଜମା ଭଲ ଲାଗୁନଥିଲା। ତାକୁ ତା ପୁଅ ଖାଲି ଆଖିରେ ଆଖିରେ ନାଚି ଉଠୁଥିଲା, ଯେମିତିକି ସେ ତା ପୁଅକୁ ବହୁତ ମିସ୍ କରୁଛି। ଆଉ ଯେତେବେଳେ ବି ରେଣୁକାକୁ ଭିଡ଼ିଓ କଲ୍ କରୁଥାଏ, ରେଣୁକା ଏଇ କଥା ହିଁ କହୁଥାଏ ଯେ ତା ପୁଅ ଖେଳିବାକୁ ବାହାରକୁ ଚାଲିଯାଇଛି। ଏମିତିକି ନାନା କଥା ବାହାନା କରି ସେ ତା ପୁଅ ସହିତ କେବେ କଥା ବି କରେଇ ଦେଉନଥାଏ। ଯେତେବେଳେ ସେ ତାକୁ ଦେଖୁନଥାଏ କି ଠିକ୍ରେ କଥା ହେଇପାରୁନଥାଏ, ସୁବାସର ମନ ଆଉ ସେଠି ଜମା ଲାଗୁନଥାଏ, ଯେମିତିକି ତା ମନ ଗୋଳେଇ ଘାଣ୍ଟେଇ ରହିଯାଉଥାଏ। ଆଉ ଏମିତିରେ ଯେତେବେଳେ ସେ ତା ପୁଅକୁ ଦେଖୁନଥିଲା ଆଉ ବାରମ୍ବାର ରେଣୁକାର ଏମିତିକା କଥା ସବୁ ଶୁଣୁଥିଲା, ତା ମନ ଆଉ କିଛି ଭଲ ଲାଗିଲାନି। ତା ମନ ଏଇଆ ଲାଗୁଥିଲା ଯେ ତା ପୁଅ ସହ କିଛି ଅଘଟଣ ଘଟୁଛି, ଯେମିତିକି ସେ ଏବେ ଠିକ୍ରେ ନାହିଁ। ଏସବୁ ତ ତା ମନରେ ଚିନ୍ତା ଆସୁଥିଲା ସତ, କିନ୍ତୁ ସେ କନଫର୍ମେସନ୍ କେମିତି ବା ପାଇବ? ଏମିତି ହିଁ ଭାବି ଭାବି ସେ ଚାଲିଗଲା ତା ଘରକୁ, କାରଣ ସେ ଆଉ ବେଶୀ ସମୟ ସେଇଠି ରହିପାରିଲାନି। ଅଫିସର ମ୍ୟାନେଜରକୁ ସତ ମିଛ କହି ସେ ଚାଲି ଆସିଲା ଘରକୁ। ଘରକୁ ସଡନଲି ଆସି ସେ ଖାଲି ତା ପୁଅକୁ ଖୋଜି ଚାଲିଲା, କିନ୍ତୁ ତା ପୁଅ ଆଉ କୋଉଠି ମିଳିଲାନି। ଆଉ ଏମିତିରେ ବି ରେଣୁକାକୁ ଖୋଜିଲା, କିନ୍ତୁ ରେଣୁକା ମଧ୍ୟ ଘରେ ହିଁ ନାହିଁ। ଘରଟା ଖୋଲା ପଡ଼ିକି ଅଛି। ଘରେ ନା ତ ପୁଅ ଅଛି, ନା ତ ରେଣୁକା ଅଛି। ଏମିତି ବହୁତ ସମୟ ସେ ଖୋଜି ଚାଲିଲା, କିନ୍ତୁ ତାକୁ ଯେହେତୁ ସ୍ତ୍ରୀ ଆଉ ପୁଅ ଦେଖାଗଲେନି, ସେଥିପାଇଁ ଘରେ ବସି ପଡ଼ିଲା। କିଛି ସମୟ ପରେ ରେଣୁକା ଛାତରୁ ତଳକୁ ଆସିଲା। ରେଣୁକା ତା ସ୍ୱାମୀକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହେଇଗଲା। ଆଉ ସବୁଠୁ ଆଶ୍ଚର୍ଯ୍ୟ ଏଇଆ ଥିଲା କି ରେଣୁକା ସହ ଗୋଟେ ପୁଅ ବି ତା ପଛରେ ଥିଲା। ପୁଅ ମାନେ ସେ ବୟସ୍କ ହିଁ ପୁଅ, ଯାହାର ବୟସ ପାଖାପାଖି 30 କିମ୍ବା 35 ହେଇଥିବ। ସୁଭାଷ ରେଣୁକା ଆଉ ସେ ପୁଅକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ଆଉ ସେ କହିଲେ କି, ଆଚ୍ଛା, ଏ ପୁଅ କିଏ ଆଉ ତମେ ଦି ଜଣ ଉପରେ କ'ଣ କରୁଥିଲ? ରେଣୁକା ଡରିବାରେ ଲାଗିଲା। ଆଉ ସେ ଡରି ଡରି ଏଇଆ କହିଲା କି ଯେ ସିଏ ହେଉଛି ତା ଧର୍ମ ଭାଇ। ସୁଭାଷକୁ ତ ଜମା ବିଶ୍ୱାସ ହିଁ ଲାଗିଲାନି ଯେ ସିଏ ତାର କୋଉ ଭାଇ ହେଇଥିବ, କାରଣ ଏତେ ସମୟ ସେ ଯେତେବେଳେ ଛାତ ରୁମରେ ରହୁଥିଲା, ସେ ଏଇଆ ବି ଭାବିପାରିଲାନି ଯେ ସେ ତାର ଧର୍ମ ଭାଇ ନଥାଇ କୌଣସି ପ୍ରେମିକ ହେଇଥିବ। ସୁଭାଷ ଆଉ ବେଶୀ ରେଣୁକା କଥା ଚିନ୍ତା ନ କରି ସେ ବାସ୍ ଏଇଆ କହିଲା କି ଯେ ତା ପୁଅ କେଉଁଠି ଅଛି। ରେଣୁକା ଯେତେବେଳେ ସୁଭାଷର ଏମିତି କଥା ଶୁଣିଲା, ସେ ପୁଣି ଥରେ ଡରିବାର ଆରମ୍ଭ କରିଲା। ଆଉ ସେ କହିଲା କି, ପୁଅ ଏଇଠି କୋଉଠି ଖେଳୁଥିବ, କାଇଁ କ'ଣ ହେଲା? ଆଉ ତମର ତ ଏବେ ଟ୍ରେନିଂ ଟାଇମ୍ ବି ସରିନି, ଏତେ ଜଲ୍ଦି ଘରକୁ କେମିତି ଆସିଲ? ସୁଭାଷ ଏଇଆ କହିଲା କି, ତମ ସତ କଥା ଜାଣିବା ପାଇଁ ମୁଁ ଜଲ୍ଦି ପଳେଇ ଆସିଲି, କୁହ ମୋ ପୁଅ କେଉଁଠି ଅଛି? ଏତେ ସବୁ ପଚାରିଲା ପରେ ମଧ୍ୟ ରେଣୁକା କିଛି ବି କହିଲାନି। ସେ ବାସ୍ ଏଇଆ କହୁଥିଲା କି ଯେ ତା ପୁଅ ବାହାରେ କୋଉଠି ଖେଳୁଛି। ଯେତେବେଳେ ବାରମ୍ବାର କହିଲା ପରେ ରେଣୁକା କିଛି କହିଲାନି, ସେ ତା ପୁଅର ସାଙ୍ଗମାନଙ୍କୁ ପଚାରିବାରେ ଲାଗିଲା। କାରଣ ଆଗରୁ ହିଁ ସୁଭାଷ ତା ସାଙ୍ଗମାନଙ୍କୁ ଏଇଆ କହୁଥିଲା ଯେ ତା ପୁଅର ସବୁବେଳେ ନଜର ରଖିବାକୁ। ଆଉ ରେଣୁକା ଯେହେତୁ ତାକୁ କିଛି ସତ କଥା କି ତା ପୁଅ ବିଷୟରେ କହିଲାନି, ସେଥିପାଇଁ ତା ପୁଅର ସାଙ୍ଗମାନଙ୍କୁ ପଚାରିବା ପାଇଁ ଚାଲିଗଲା ସୁଭାଷ। ଯେତେବେଳେ ସୁଭାଷ ତା ପୁଅର ସାଙ୍ଗମାନଙ୍କୁ ପଚାରିଲା, ସେ ସାଙ୍ଗମାନେ ସବୁ କିଛି କହିଦେଲେ ଯେ ରେଣୁକା କେମିତି ତା ପୁଅକୁ ଟର୍ଚର କରୁଥିଲା ଆଉ କେତେ ମାରପିଟ କରୁଥିଲା। ଆଉ ଯେତେବେଳେ ସୁଭାଷ ଟ୍ରେନିଂ ଟାଇମକୁ ବାହାରକୁ ଚାଲିଗଲା, ସେ ସମୟରେ ସେ ଜୀବନରୁ ତା ପୁଅକୁ ମାରି ଦେଇଛି ମଧ୍ୟ। ଏବେ ତା ପୁଅ ମାଟିରେ ପୋତି ହେଇକି ଅଛି। ଯେତେବେଳେ ଏମିତି କଥା ତା ସାଙ୍ଗମାନଠୁ ଶୁଣିଲା, ତା ଗୋଡ଼ ହାତ ଆଉ କାମ ଦେଲାନି। ସେ ବାସ୍ କାନ୍ଦି କାନ୍ଦି ତା ପୁଅର ସାଙ୍ଗମାନଙ୍କୁ ଏଇଆ କହିଲା କି ତା ପୁଅ କେଉଁଠି ଅଛି। ସେ ପିଲାର ସାଙ୍ଗମାନେ ସବୁ ସତ କଥା କହିବା ସହିତ ସେ ଜାଗା ମଧ୍ୟ ଦେଖେଇଦେଲେ, ଯେଉଁଠିକି ରେଣୁକା ସୁଭାଷର ପୁଅକୁ ମାରି ପୋତି ଦେଇଛି। ଯେତେବେଳେ ସେ ଜାଗାରେ ପହଞ୍ଚିଲା, ସୁଭାଷର ଆଉ ଗୋଡ଼ ହାତ କାମ ଦେଲାନି। ସେ ବାସ୍ କାନ୍ଦିବାରେ ଲାଗିଲା ଯେ ତାର ଅତି ନିଜର ବୋଲି ପୁଅ ଥିଲା, ଶେଷକୁ ସେ ବି ଚାଲିଗଲା। ସେଇ ସମାଧି ପାଖରେ ରହି ବହୁତ ବାହୁନି ବାହୁନି କାନ୍ଦିଲା ଯେ ତା ପୁଅ ମଧ୍ୟ ତା ହାତରେ ନାହିଁ, ସେ ଏବେ କ'ଣ କରିବ, କାହା ପାଇଁ ଆଉ ବଞ୍ଚିବ? ଏମିତି ନାନା କଥା ବାହୁନି ବାହୁନି କାନ୍ଦିଲା ସତ, କିନ୍ତୁ ସେ ନଥିଲା ବେଳେ ଯେହେତୁ ରେଣୁକା ତାକୁ ଏତେ ଟର୍ଚର କରିଛି, ସେଥିପାଇଁ ସେ ଆଉ ଆଗ ପଛ ଚିନ୍ତା କରିଲାନି। ସେ ଚାଲିଗଲା ଘରକୁ। ଘରେ ଯେହେତୁ ରେଣୁକା ଆଉ ତା ପ୍ରେମିକ ଥିଲେ, ସେ ଆଗ ପଛ ଚିନ୍ତା ନ କରି ସେଇଠି ହିଁ ଜୀବନରୁ ମାରିଦେଲା ରେଣୁକା ଆଉ ତା ପ୍ରେମିକକୁ। ଏବେ ସେ ପ୍ରେମିକ କି ଧର୍ମ ପାଇଁ ସେ ତ ଜାଣିବା ପାଇଁ ଚେଷ୍ଟା ବି କରୁନଥିଲା, କିନ୍ତୁ ତା ମନରେ ଯେହେତୁ ତାର ପ୍ରେମିକ ବୋଲି ସନ୍ଦେହ ଆସିଗଲା, ସେ ସେମାନଙ୍କୁ ସେଇଠି ହିଁ ମାରିଦେଲା ଆଉ ଧାଇଁ ଧାଇଁ ଚାଲିଗଲା ତା ପୁଅର ସମାଧି ପାଖକୁ। ସେ ଯେହେତୁ ଏତେ ବାହୁନି ବାହୁନି କାନ୍ଦିଲା, ସେ ଏଇଆ ଚିନ୍ତା କରିଲା ଯେ ଏ ଦୁନିଆରେ ତା ସ୍ତ୍ରୀ ହିଁ ନାହିଁ ଆଉ ତା ପୁଅ ବି ନାହିଁ, ଆଉ ସେ ବଞ୍ଚିବ କାହା ପାଇଁ? ସେଥିପାଇଁ ସେ ସେଇଠି ଆତ୍ମହତ୍ୟା କରିଦେଲା। ଏବେ ନା ତ ଦୁନିଆରେ ସୁଭାଷ ଅଛି, ନା ତ ପୁଅ, ନା ତ ତାର ପ୍ରଥମ ସ୍ତ୍ରୀ ଲକ୍ଷ୍ମୀ ଅଛି, ନା ତ ତାର ଦ୍ୱିତୀୟ ସ୍ତ୍ରୀ ରେଣୁକା। ଏବେ ଦୁନିଆରେ ସେମାନଙ୍କ ଫ୍ୟାମିଲିର କେହି ବି ନାହାନ୍ତି। ଫ୍ରେଣ୍ଡସ୍, ଏଇଟା ସିନା ଗୋଟେ କାହାଣୀ ଥିଲା, କିନ୍ତୁ ଆପଣ ବି ଭାବନ୍ତୁ ନା, ଆଜିକା ଦୁନିଆରେ ନିଜ ମା ଆଉ ନିଜ ବାପାକୁ ଛାଡ଼ିଦେଲେ କେହି ବି ଏତେ ଭଲ ପାଆନ୍ତିନି ଯେତିକି ବାପା ମା କରନ୍ତି। ଆଉ ସାବତ ମା ତ ମୁଁ କହିପାରିବିନି, କିନ୍ତୁ 100%ରୁ 90% ତ ସାବତ ମା ଏମିତି ହିଁ କରନ୍ତି। ଏବେ ତା କାରଣ କେହି ବି ଜାଣିନାହାନ୍ତି। ସେଥିପାଇଁ ସାଙ୍ଗମାନେ, ସବୁବେଳେ ନିଜ ବାପା ମାଙ୍କୁ ବହୁତ ଭଲ ପାଅ, କାରଣ ସେମାନେ ହିଁ ଆମର ଜୀବନ୍ତ ଭଗବାନ। ଫ୍ରେଣ୍ଡସ୍, କାହାଣୀଟା ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଆଉ ହଁ, ଆପଣ ଯଦି କିଛି କାହାଣୀ ପଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲର ଏବାଉଟକୁ ଯାଇ ଆପଣ ମେଲ୍ ID ଦେଖିପାରିବେ। ଆଉ ସେ ମେଲ୍ ID ଦ୍ୱାରା ଆପଣ ଆପଣଙ୍କ କାହାଣୀ ଆମମାନଙ୍କ ପାଖକୁ ପଠାଇ ଦେଇପାରିବେ।